ଏବେ ହୃଦ୍ଘାତ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ହୃଦ୍ଘାତରେ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ସେଥିପାଇଁ ହୃଦୟ ସ୍ୱାସ୍ଥ୍ୟର ଯତ୍ନ ନିହାତି ଆବଶ୍ୟକ। ହୃଦୟ ସ୍ୱାସ୍ଥ୍ୟ ବାବଦରେ ଜାଣିବା ସମୟରେ ଅଧିକାଂଶ ଲୋକେ କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟ ଆଟାକ୍ ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି। କିଛି ଲୋକ ଭାବନ୍ତି ଏହି ଦୁଇଟି ସମସ୍ୟା ସମାନ, ଅନ୍ୟ କିଛି ଲୋକ ଭାବନ୍ତି ଏହା ଭିନ୍ନ ଭିନ୍ନ। ବାସ୍ତବରେ କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟ ଆଟାକ୍ କ'ଣ ଏବଂ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଅଛି କି ନାହିଁ ଏବଂ କୋଉଟା ଗମ୍ଭୀର ଓ ଏହାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ହାର୍ଟ ଆଟାକ୍ ଏବଂ କାର୍ଡିଆକ୍ ଆରେଷ୍ଟ ମଧ୍ୟରେ ପାର୍ଥକ୍ୟ। ଏହି ଦୁଇ ସମସ୍ୟା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଯେତେବେଳେ ରକ୍ତ ହୃଦୟରେ ପହଞ୍ଚିପାରେ ନାହିଁ, ସେତେବେଳେ ହାର୍ଟ ଆଟାକ୍ ବା ହୃଦଘାତ ହୋଇଥାଏ। କିନ୍ତୁ କାର୍ଡିଆକ୍ ଆରେଷ୍ଟ ହେଲେ ହଠାତ୍ ହୃଦୟ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥାଏ। ଯେତେବେଳେ ଧମନୀରେ ରକ୍ତ ପ୍ରବାହ ବନ୍ଦ ହୋଇଯାଏ, ସେତେବେଳେ ଅମ୍ଳଜାନ ଅଭାବ ହୋଇଥାଏ। ଫଳରେ ହୃଦୟର ଯେଉଁ ଅଂଶକୁ ରକ୍ତ ପହଞ୍ଚିପାରେ ନାହିଁ, ସେହି ଅଂଶ ନଷ୍ଟ ହୋଇଯାଇଥାଏ। ଅନ୍ୟପକ୍ଷରେ କାର୍ଡିଆକ୍ ଆରେଷ୍ଟରେ ଅଚାନକ ହୃତ୍ପିଣ୍ଡ ବନ୍ଦ ହୋଇଯାଇଥାଏ। କାର୍ଡିଆକ୍ ଆରେଷ୍ଟର ଲକ୍ଷଣ। କାର୍ଡିଆକ୍ ଆରେଷ୍ଟରେ ଆଦୌ ଲକ୍ଷଣ ଦେଖାଯାଏ ନାହିଁ। ଏହା ସର୍ବଦା ହଠାତ୍ ଆସିଥାଏ। ଅଧିକାଂଶ ସମୟରେ ଆମେ ହଠାତ୍ ଲୋକ ଟଳି ଯାଉଥିବା ଦେଖିବାକୁ ମିଳୁଛି। ଏହା କେବଳ କାର୍ଡିଆକ୍ ଆରେଷ୍ଟ କାରଣରୁ ହୋଇଥାଏ। ଏହା ଅଚାନକ ଘଟିଥାଏ, ଯାହାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। କାର୍ଡିଆକ୍ ଆରେଷ୍ଟ ହେଲେ ରୋଗୀର ହୃତ୍ସ୍ପନ୍ଦନ ହଠାତ୍ ଅତି ଜୋରରେ ବଢ଼ିଯାଏ ଏବଂ ସାଧାରଣ ଭାବରେ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ରକ୍ତଚାପ ମଧ୍ୟ ବନ୍ଦ ହୋଇଯାଇଥାଏ। କେଉଁଟା ଅଧିକ ବିପଜ୍ଜନକ? ଯଦି ଆମେ କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟ ଆଟାକ୍ କଥା କହିବା, ହାର୍ଟ ଆଟାକ୍ର ଲକ୍ଷଣ 24ରୁ 48 ଘଣ୍ଟା ପୂର୍ବରୁ ଦେଖାଯିବା ଆରମ୍ଭ କରିଥାଏ। ଏଥିରେ ରୋଗୀର ଜୀବନ ରକ୍ଷା କରିବାର ସୁଯୋଗ ଥାଏ। ମାତ୍ର କାର୍ଡିଆକ୍ ଆରେଷ୍ଟରେ ରୋଗୀର ଚିକିତ୍ସା କରିବାର କୌଣସି ସୁଯୋଗ ନଥାଏ। କାର୍ଡିଆକ୍ ଆରେଷ୍ଟରୁ ରକ୍ଷା ପାଇବା କିପରି? ଦୈନିକ 1 ଘଣ୍ଟା ଶାରୀରିକ କାର୍ଯ୍ୟକଳାପ କରନ୍ତୁ ଏବଂ ଓଜନ ବୃଦ୍ଧିକୁ ଧ୍ୟାନରେ ରଖନ୍ତୁ। ସାଇକେଲ ଚଲାଇବା, କ୍ରିକେଟ ଖେଳିବା, ବ୍ୟାଡମିଣ୍ଟନ ଏବଂ ଫୁଟବଲ ଖେଳିବା ଭଳି କାର୍ଡିଓ ବ୍ୟାୟାମ କରନ୍ତୁ। ଜଙ୍କ ଫୁଡ୍ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଫଳ ଏବଂ ଶସ୍ୟଜାତୀୟ ଖାଦ୍ୟ ଖାଆନ୍ତୁ। ଉଚ୍ଚ ଫାଇବରଯୁକ୍ତ ପନିପରିବା, ପ୍ରୋଟିନ୍ ଏବଂ ଡାଲି ସେବନ କରନ୍ତୁ। ପେଟ ପୂରା ଖାଆନ୍ତୁ ନାହିଁ କି ଅଧିକ ସମୟ ଖାଲି ପେଟରେ ରୁହନ୍ତୁ ନାହିଁ। ପର୍ଯ୍ୟାପ୍ତ ଶୋଇବା ଅଭ୍ୟାସ କରନ୍ତୁ। ରାତି ଅନିଦ୍ରା ହୁଅନ୍ତୁ ନାହିଁ କି ସକାଳେ ଅଧିକ ସମୟ ଶୁଅନ୍ତୁ ନାହିଁ। ମୋବାଇଲ ଏବଂ ଟିଭି ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଟେନସନ୍ ଠାରୁ ଦୂରରେ ରୁହନ୍ତୁ। 30 ବର୍ଷ ପରେ ନିୟମିତ କୋଲେଷ୍ଟ୍ରୋଲ, ରକ୍ତଚାପ ଏବଂ ମଧୁମେହ ଯାଞ୍ଚ କରନ୍ତୁ।